କାଳିଆ ଶାନ୍ତ ରଥ ଗଡ଼ିଲାନି କି ଡୋରି। ଦେଖନ୍ତୁ, ମା ପ୍ରତୀକ୍ଷା କରି ସାରିଲେଣି। ବର୍ତ୍ତମାନ ଯେଉଁ ପାବନ ମୁହୂର୍ତ୍ତକୁ ଆମେମାନେ ସବୁ ପ୍ରତୀକ୍ଷା କରିଥିଲେ, ସେଇ ପାବନ ମୁହୂର୍ତ୍ତ ମହାର୍ଘ୍ୟ ସମୟ ଆସି ପହଞ୍ଚିଲାଣି। ମା ଲକ୍ଷ୍ମୀ ଏଣେ ଶ୍ରୀ ମନ୍ଦିର ନିକଟରେ ନନ୍ଦିଘୋଷ ପହଞ୍ଚିଯିବ। ଅପର ପାର୍ଶ୍ୱରେ ଲକ୍ଷ୍ମୀ ଏବଂ ଠାକୁରାଣୀଙ୍କର ମହାଜନ ସେବକମାନେ ପାଟବସ୍ତ୍ର ମାଙ୍କୁ ପିନ୍ଧେଇବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ମା ଲକ୍ଷ୍ମୀ ଆଜି ସାନ୍ତାଣୀ ରାଗିଛନ୍ତି। ଆରେ ଭକ୍ତ କ'ଣ କହିଲେ? ମୁଁ ମୋହଚୂର୍ଣ୍ଣ ବିଞ୍ଚି ଆସିଥିଲି ହେରା ପଞ୍ଚମୀ ଦିନ, ଏ ଯାବତ ଆସିଲାନି। ଶୁଣିଲି ଘଣ୍ଟ ତାଳ ଘର ଘର ନିନାଦିତ, ଭକ୍ତମାନେ କହୁଛନ୍ତି କାଳିଆ ଆସିଲା। ସତ କି ମିଛ? ଯାଉଛି ଟିକେ ଚାହିଁବି। ଏଇ ଯୋଉ ସ୍ନାନ ମଣ୍ଡପ ନିକଟରେ ଯୋଉ ଚାହାଣୀ ମଣ୍ଡପ, ସେଇଠି ବିଦ୍ୟମାନ ହେଇଛନ୍ତି ମା ଲକ୍ଷ୍ମୀ। କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷେ ଚତୁର୍ଭି ଗଜଇ ହସ୍ତେ କ୍ଷିପ୍ତ ହିରଣ୍ମୟୀବୃତ ଘଟି ରାଶିଚ୍ୟମାନ ଶ୍ରିୟಂ ବିଭ୍ରାଣଂ ବରମଯୁଗ୍ମ ଭୟಂ ହସ୍ତେ କିରୀଟୋଜ୍ୱଳಂ କ୍ଷମାବଦ୍ଧ ନିତମ୍ବ ବିମ୍ବ ଲଳିତಂ ବନ୍ଦେରବିନ୍ଦ ସ୍ଥିତಂ। ପୁଣି ସେଇଠୁ ପାଲିଙ୍କିରେ ବିଜେ କରିବେ। ପୁଷ୍ପମାଲ୍ୟ ଅଳଙ୍କାର ବେଶ କରାଇ ସପ୍ତ ପାବଚ୍ଛ ପର୍ଯ୍ୟନ୍ତ ଆସିଲେ। ପାଲିଙ୍କିରେ ବିଜେ କରି ଯେଉଁ ଚାହାଣୀ ମଣ୍ଡପ ନିକଟରେ ନନ୍ଦିଘୋଷ ରଥକୁ ଟିକେ ଚାହିଁଦେଲେ, କହିଲେ, ଆରେ ହେ, ଆସିଲେ ମୋ ସ୍ୱାମୀ, ଆସିଲେ ମୋ ପ୍ରାଣନାଥ, ମୋ ପ୍ରାଣର ପ୍ରାଣ ଆସି ପହଞ୍ଚି ଗଲେଣି। ଏହା ସତ୍ୟ। ବିରହ ବିଧୁରା ମା ଲକ୍ଷ୍ମୀଙ୍କର ମନ ତଥାପି ବୁଝିବନି। କ୍ରୋଧ ଜର୍ଜରିତା ହେଇ ପାଲିଙ୍କିରେ ବସି ଶ୍ରୀନଗର ନିକଟକୁ ଆସିବେ। ଆପଣମାନେ ଦେଖିବେ, ବର୍ତ୍ତମାନ ଯାହାର ମାନକୁ ଭଞ୍ଜନ କରିବା ପାଇଁ ବୁଝେଇବେ ଉତ୍କଳର ନରାଧିପତି ପୁରୁଷୋତ୍ତମ ଇଷ୍ଟଦେବ ସ୍ୱରୂପ ଚଳତ ବିଷ୍ଣୁ ବୋଲି ଯାହାଙ୍କୁ କୁହାଯାଏ।